ଆଉ ଏଇଠି କବାଟ ସବୁ ଦେଇଦେଲେ। ତାପରେ ଆସିକି ତାଙ୍କ ହାତ ବାନ୍ଧିଦେଲେ। ମୋବାଇଲ ସବୁ ଦିଅ, ମୋବାଇଲ ମୋର ଖାଲି ମୁହଁରେ। କାଲି ରାତି 1ଟା ଅଧେ 30 ହବ, ଗୋଟେ ୬ ଜଣ ଡକାୟତ ଆସି ଆମକୁ ମରଣାତ୍ମକ ଆକ୍ରମଣ କରି ଆମର ସବୁ ସୁନା ଗହଣା ପଇସା ସବୁ ଲୁଟିକି ନେଇଗଲେ।
କେତେ ରାତିରେ ଏଇଟା ହେଇଥିଲା?
ହବ ଖଣ୍ଡେ ଗୋଟେ କେତେ କେସ୍ ମୁଁ ତ ଜାଣିନି ସେଟା ତାଙ୍କର। ତାର ଛୁରୀ ମାନେ ବେକରେ ଲଗେଇଥିଲେ, ରଡ ଆଣିକି ଆସିଥିଲେ। ରଡ ମାନେ ଲଗେଇ ଆମକୁ ମା ପୁଅ ଆମେ ବସିଥିଲୁ ଗୋଟେ ଜାଗାରେ, ଆମକୁ ରଡ ସାଙ୍ଗରେ ଆକ୍ରମଣ କରିଥିଲେ। ତାଙ୍କୁ ଛୁରୀ କାତି ବେକରେ ଲଗେଇଥିଲେ। ମାରିଦବୁ, ଟିକେ ସାଉଣ୍ଡ କଲେ ମାନେ ମାରିଦବୁ କହିକି। କିଛି ସାଉଣ୍ଡ କରୁନା, କବାଟ ଘରକୁ ପଶିଲେ, କବାଟ ଦେଇ ଦେଇକି ମାନେ ଆମକୁ ଭିତରେ ହିଁ ସବୁ ଦିଟା ଗୋଟରେ ସବୁ ମାନେ ସଫା କରିଦେଇଛନ୍ତି ପୁରା, କିଛି ନାହିଁ ଆଉ।
ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆମକୁ ନ୍ୟାୟ ମିଳୁ, ଯାହା ଆମର ଯାଇଛି ସବୁ ଆମକୁ ଫେରୁ। ଆମେ ଏତେ ମାନେ ଆମର ପରିଶ୍ରମ ବଳରେ ଆମେ ଯାହା କରିଥିଲୁ, ଆମେ କରିପାରିବୁ କି ସାର୍?
କ'ଣ ହେଇଛି?
ରାତିରେ ଶୋଇଥିଲା ଅବସ୍ଥାରେ ୬ ଜଣ ଡକାୟତ ଆସି କବାଟ ତାଡ଼ି ପଶିକିନା ମୋର ମିଶାଙ୍କ ଗହଣା ସବୁ ଆମାଉଣ୍ଟ ଥିଲା ଆଉ ସବୁ ନେଇକି ମରଣାନ୍ତକ ଆକ୍ରମଣ କରିଛନ୍ତି। ମୋତେ ଛୁରୀ ଭୁଜା ଲଗେଇଛନ୍ତି, ନେଇକିନା ପୁଣି ଚାଲି ଯାଇଛନ୍ତି ସାର୍।
ଏ ବାବଦରେ ପୋଲିସ ଜଣାଇଥିଲେ?
ପୁଲିସକୁ ଏ ବିଷୟରେ ରାତି କହିଥିଲୁ ସାର୍, ଫୋନ୍ କରିଥିଲୁ ସାର୍। ପେଟ୍ରୋଲିଂ ଷ୍ଟାଫ୍ ଆଇଲେ, ତାଙ୍କେ ଟିକେ ଦେଖାଦେଖି କଲେ, ତ ପଳାଇଲେ। ତାପରେ ଏବେ IIC sir ଆସିଛନ୍ତି, ତଦନ୍ତ ତାଙ୍କେ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି କରୁଛନ୍ତି। ଆଇଲେ କ'ଣ ଜଣାପଡ଼ିବ ସାର୍।
କେତେ ପରିମାଣ ଯାଇଥିବ ଜିନିଷ?
ପାଖାପାଖି ଯାଇଥିବ ସାର୍, ଗୋଟେ 10 ଲାକ୍ସ ଖଣ୍ଡେ ଯାଇଥିବ ସାର୍ କ୍ୟାସ୍, ଆଉ ସୁନା ବାବଦରେ ଗୋଟେ 25 ଭରି ଖଣ୍ଡେ ଯାଇଥିବ।